ଗାଁରେ ଅବ୍ୟବସ୍ଥା। ଗାଁ ଦାଣ୍ଡରେ ଲହଡି ମାରୁଛି ପାଣି, କାଦୁଅ କରୁଛି କଲବଲ। କାଦୁଅ ପାଣି ମଶାଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ତା ଭିତରେ ପଶି ଆତଯାତ କରୁଛନ୍ତି ଗ୍ରାମବାସୀ। ଘରୁ ବାହାରକୁ ବାହାରିଲେ ଏହି ପାଣି ଭିତରେ ପଶି ଯିବାକୁ ପଡୁଛି। ଏ ଚିତ୍ର ହେଉଛି କଳାହାଣ୍ଡି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଛେଲିଆମାଲ ଗ୍ରାମ ପଞ୍ଚାୟତର ଆଦର୍ଶ ଗାଁ ପରିଆର। ଗାଁରେ ଥିବା ସବୁ ପଡ଼ାମାନଙ୍କର ସମାନ ଦୃଶ୍ୟ। ସବୁ ପଡ଼ାରେ କାଦୁଅ ରାସ୍ତାରେ ଯାତାୟାତ କରିବାକୁ ପଡ଼େ। ଏହି ରାସ୍ତା ଦେଇ ନୂଆପଡ଼ା ଓ ଦଲ୍ଲୀପଡ଼ା ଦୁଇ ଗାଁର ଲୋକେ ନିର୍ଭର କରିଥାନ୍ତି। ମାତ୍ର କାଦୁଅ ରାସ୍ତା ଲୋକଙ୍କୁ କରୁଛି କଲବଲ।
ହେଲା ନାଇଁ କାଦୁଅ ରହିକରି 3 ବର୍ଷ ହେଲା। ସରପଞ୍ଚକେ ବି ଯେନ୍ ଆଣି ଆଣି କରି ଦେଖି ଦଉଛୁ, କାଲକେ କର୍ମି, ପରଦିନକେ କର୍ମି ବୋଲି। ଯେଇ ବି ଆସିକରି ଦେଖିକରି ଗଲାନେ, ସେ ବି କାଲକେ କର୍ମି, ପରଦିନକେ କର୍ମି ବୋଲିକରି ନାଇଁ କରୁଛେ। ଏବେ ଦେଖ, ଆମର ଗାଁ ହେଲା ଆଦର୍ଶ ଗାଁ ବି ହେଇଛି, କିନ୍ତୁ ଇ ଅବସ୍ଥାରେ ଆମେ ଭୋଗ କରୁଛୁ।
ଏଟାକେ ସରପଞ୍ଚ ମେମ୍ବରକେ ଜଣେଇଲୁ, ସରପଞ୍ଚକେ ଜଣେଇଲୁ, ତାପରେ ବିଡ଼ିଓ ବି ଜଣାଲୁ, କଲେକ୍ଟରକେ ବି ଜଣାଲୁ। ଆମେ ଯଦି ଜର କି ବେମାର ହେଲା ବୋଲେ 1 କିଲୋମିଟର ଏତ୍କି ଧରିକେ ଖଟେ ନେ ବହିକରି ଆନୁଛୁ, ତାପରେ ହସ୍ପିଟାଲ ନଉଛୁ ଭବାନୀପାଟଣା। ଏନେ 4-5 ବର୍ଷ ହେଇଗଲାନ ଏଟା।
ଆମ ରାସ୍ତାରେ ପାଣି ଜମୁଛେ। ଆଜି 3 ବର୍ଷ ହେଲା ଆମ ସରପଞ୍ଚକେ କହି କହିକିରି ପାଗଳ ହେଇଗଲୁନେ। ଫେର ଆମେ ଯେମିତି କାଦ ମାରୁଛୁ ଆର୍ ଯେନ୍ କଷ୍ଟ ଭୋଗୁଛୁ ଯେ ସେଟା ଭଗବାନକେ ଜାନବା। ଯେତେ ଏମଏଲଏ କେ ଆନିକରି ବି ଦେଖିଲୁ, ସରପଞ୍ଚ କେ ଆନିକରି ଦେଖିଲୁ, ୱାର୍ଡ ମେମ୍ବର କେ ଆନିକରି ଦେଖିଲୁ, ସେ ହଁ ଆଜି କର୍ମୁ, କାଲି କର୍ମୁ, ପରଦିନ କର୍ମୁ ବୋଲି ଆମକେ ଠକି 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 ନେଇକରି ଆଜି ଆମକେ ଏଇ ଅବସ୍ଥା କରୁଛନ୍।
ପରିଆ ଗାଁ ଭିତରେ କାଦୁଅ ରାସ୍ତା ପାଇଁ ଖାଲି ଯାତାୟାତରେ ସମସ୍ୟା ସୃଷ୍ଟି କରୁନି, ଏହା ମଶା ବଂଶ ବିସ୍ତାର କରୁଛି। ଏହାଦ୍ୱାରା ମ୍ୟାଲେରିଆ ସହ ଅନ୍ୟ ସଂକ୍ରମଣ ବୃଦ୍ଧି ପାଉଛି। ହେଲେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନର ନିଘା ନାହିଁ।
ଇନେ ବହୁତ ଅସୁବିଧା ହଉଛେ, ଯାର ଦ୍ୱାରା କାଣା ହଉଛେ, ପଡ଼ୋଶୀ ଘର ମାନକେ ରୋଡ କେ ଲାଗି କରି ଯେନ୍ ଘର ମାନେ ଅଛେ, ସେ ଘର ମାନକେ ମ୍ୟାଲେରିଆ ଜର ବ୍ୟାପୁଛି। କାଣା କି ଇନେ ମଶା ବସା କରୁଛନ୍। ଆମେ ବିଗତ 3 ବର୍ଷ ହେଲା ସରପଞ୍ଚ କେ ଜଣଉଛୁ, ମେମ୍ବର କେ ଜଣଉଛୁ, ଭିଏଲଡବ୍ଲ୍ୟୁ କେ ଜଣଉଛୁ, ଏଥାର କୌଣସି କାମ ବି ନି ହେବାର। ଇନେ ବହୁତ ଜନସଂଖ୍ୟା ଅଛନ୍, କିନ୍ତୁ ରୋଡ ଦ୍ୱାରା ଯେନ୍ ଅବସ୍ଥା ଆମକେ ହଉଛେ, ଯାର ଦ୍ୱାରା କି ଆମେ ବହୁତ ହଇରାଣ ହଉଛୁ।
ଇ ରାସ୍ତାକେ 4 ବର୍ଷ ହେଲା ଆଜ୍ଞା। କର୍ମୁ ବୋଲି ସରପଞ୍ଚ ବି ନି କରିପାରବା କି ମେମ୍ବର ବି କିଛି ନି କରି ପାରବା। ଖଟା ବୋହି କରି ଆନୁଛନ୍, ଇ ରାସ୍ତାକେ ଆସିଲେ ଏଖା ବଗେଇ ପାରୁଛନ୍, ଏ ଭିତରୁ କିଏ ବି ନି ଆନି ପାରବା। ତ କିଛି ସୁବିଧା କରବା ଜରୁରୀ ନା। ମେମ୍ବର ସରପଞ୍ଚ ଥାଇକରି ଆମର ରାସ୍ତା 4 ବର୍ଷ ହେଲା କହି କହି।
ଭବାନୀପାଟଣା ସଦର ବ୍ଲକର ଏହି ଗୋଟିଏ ଗାଁ ଯେମିତି ଉଦାହରଣ। ବର୍ଷା ଋତୁ ଆସିଲେ ଅନେକ ଗାଁ କାଦୁଅ ରାସ୍ତାରେ ଯାତାୟାତ ହୋଇଥାନ୍ତି। ଏଠାରେ ମନରେଗା ଦୁର୍ନୀତି ଚରମ ସୀମାରେ। ସରପଞ୍ଚମାନଙ୍କ ଗାଁ ବିକାଶ ଚିନ୍ତା ବଦଳରେ ଲୁଟଖୋର ମନୋବୃତ୍ତି ଲୋକଙ୍କୁ ଦେଉଛି କଷ୍ଟ। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।